Yes, I can do it. Yes.
Paris Sorbonne ବିଶ୍ୱବିଦ୍ୟାଳୟ। ବହି ଧରି ଦୁଇ ଜଣ ଛାତ୍ରୀଙ୍କର ପ୍ରବେଶ। ପ୍ରଫେସର ଲିପମ୍ୟାନ୍ ଏବଂ ଲାବୋରେଟୋରୀ ଭିତରେ କାର୍ଯ୍ୟରତ ଅଛନ୍ତି ମାଡାମ କ୍ୟୁରି।
ଆରେ, ଏ ଝିଅ କଣ ଗବେଷଣାଗାରରେ? I can't believe it.
ଆରେ ହଁ, ଇଏ ତ ସେଇ ଝିଅ ନା ଯେ ଲ୍ୟାବରେ ବସି ସବୁବେଳେ ଘୁମଉଥାଏ?
ଆରେ ହଁ ସାଙ୍ଗ, ଏ ତ ସେଇ ଝିଅ ଯିଏ ନିଜ ଖର୍ଚ୍ଚରେ ପଇସା ସଞ୍ଚୟ କରି ଗବେଷଣା ଉପକରଣ କିଣୁଥାଏ।
ଆରେ ହଁ, ଇଏ ତ ସେଇ ଝିଅ।
କିନ୍ତୁ ଏ ଝିଅର କାମ କଣ ପୁଣି ଗବେଷଣାଗାରରେ?
ଆଚ୍ଛା ହଉ, ଚାଲ, ଆମର କଣ ଅଛି, ଆମେ ଚାଲ ଯିବା।
ଆରେ ହଁ ସାଙ୍ଗ, ଚାଲ ଯିବା, ନହେଲେ ପ୍ରଫେସର ଲିପମ୍ୟାନ୍ ଦେଖିଲେ ଆମକୁ ଗାଳି ଦେବେ।
ତାହାରି ଗବେଷଣା କରି ମୁଁ ଏ ପୁରା ଦୁନିଆକୁ, ମୁଁ ବାସ୍ତବିକ ସେ ଆଲୋକର ଗବେଷଣା ନିଶ୍ଚୟ କରିବି। ହଁ, ମୁଁ ନିଶ୍ଚୟ ପାରିବି।
ବିବାହ ପରେ ମାଡାମ କ୍ୟୁରି ଓ ତାଙ୍କ ସ୍ୱାମୀ ଉଭୟ ମିଶି ଗବେଷଣାଗାରରେ କାର୍ଯ୍ୟରତ।
ସେ ହସର ସେମିତି ରିଆକ୍ସନ।
କାମ କରୁଛ? ଏଇ ଖଣିଜରେ କିଛି ଅଲଗା ଲାଗୁଛି ତୁମକୁ?
ହଁ ପେରସ, ଦେଖ ନା ଏଇ ଖଣିଜରେ। ନିଶ୍ଚୟ, କିନ୍ତୁ ଏହି ଖଣିଜର ନାଁ କ'ଣ ଦବା? ମୁଁ ଭାବୁଛି ପୋଲୋନିୟମ ଦେଲେ ଭଲ ହବ, ଆମ ପ୍ରିୟ ପୋଲାଣ୍ଡ ଦେଶର ନାଁ ଅନୁସାରେ।
ଆମେ ଦୁଇ ଜଣ ଯଦି ଏକାଠି ମିଶି କାମ କରିବା, ଯେକୌଣସି ଜଟିଳ ସମସ୍ୟାକୁ ସମାଧାନ କରିପାରିବା।
ବାସ୍ତବିକ ପେରସ, ତମର ପଦାର୍ଥ ବିଜ୍ଞାନରେ ଯେଉଁ ଜ୍ଞାନ ନା, ତାହା ମୋତେ ବାସ୍ତବିକ ଶକ୍ତି ଦିଏ ମୋର ଗବେଷଣା କାର୍ଯ୍ୟରେ।
ବିଜ୍ଞାନ ସମସ୍ତଙ୍କ ପାଇଁ। ମୋର ବିଶ୍ୱାସ ଯେ ପାଇଁ ହିତ ସାଧକ ହେବ।
ନିଶ୍ଚୟ, ତୁମର ସହଯୋଗରେ ମୁଁ ନିଶ୍ଚୟ ବିଜ୍ଞାନକୁ ଏକ ନୂତନ ଦିଗନ୍ତ ଦେଇପାରିବି।
ହଉ ମେରି, ମୋର ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ଯାଉଛି। ମୋର ଫ୍ରେଞ୍ଚ ସାଇନ୍ସ ଏକାଡେମୀରେ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି। ମୋତେ ଟିକେ ରେଡି କରିଦବ। Yes, sure, Mary. Bye.
ଜିଜ୍ଞାସା ଭରି ରହିଥିଲା, ତାହା ଆଜି ସମଗ୍ର ବିଶ୍ୱରେ ଏକ ବୃହତ୍ ଅବଦାନ। ଉଭୟଙ୍କ ଜୀବନରେ ଭରି ରହିଥିଲା ଏକ ବୈଜ୍ଞାନିକ ମନୋବୃତ୍ତି ଓ ପରେ ପ୍ରେମ। 19 ଏପ୍ରିଲ 1906 ତାରିଖ ଦିନ ଫ୍ରେଞ୍ଚ ସାଇନ୍ସ ଏକାଡେମୀକୁ ଏକ ବୈଜ୍ଞାନିକ ସଭାକୁ ଯାଇଥିଲେ। ପରେ ସେ ରାସ୍ତାରେ ଫେରୁଥିବା ସମୟରେ ହର୍ସ ୱାଗନରେ ପିଟି ହୋଇ ହଠାତ୍ ତଳେ ସରକି ପଡ଼ିଲେ ଏବଂ କିଛି ସମୟ ପରେ ତାଙ୍କର ତତ୍କ୍ଷଣାତ୍ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଓ ଅନ୍ୟାନ୍ୟ ସହକର୍ମୀମାନେ ଉଭୟ ସନ୍ଧ୍ୟା 7ଟା 10 ଘଟିକାରେ ମାଡାମ କ୍ୟୁରି ଗବେଷଣା କାର୍ଯ୍ୟରେ ବ୍ୟସ୍ତରତ ଥିବାବେଳେ ତାଙ୍କୁ ଖବର ଜଣାଇଥିଲେ। ମାଡାମ କ୍ୟୁରି ଉପସ୍ଥିତ ଓ ମର୍ମାହତ ହୋଇଯାଇଥିଲେ, କିନ୍ତୁ ସେ ଥିଲେ ଅତ୍ୟନ୍ତ ଦୃଢ଼ମନା। ସେ ଅଧିକରୁ ଅଧିକ କାନ୍ଦି ନଥିଲେ ଏବଂ ନିଜର ସଂଘର୍ଷମୟ ଜୀବନକୁ ଆହୁରିରୁ ଆହୁରି କିପରି ଭାବେ ସେ ସଫଳତା ଲାଭ କରିବେ, ସେ ଆହୁରି ଜିଜ୍ଞାସାକୁ ତାଙ୍କର ଜୀବନରେ ପରିପୂର୍ଣ୍ଣ କରାଇଥିଲେ ଏବଂ ସେ କେବେ ହାର ମାନି ଯାଇନଥିଲେ।
ପେରସ, ତମେ ମତେ ଛାଡ଼ିକି କେମିତି ଯାଇପାରିଲ ପେରସ? ଆମେ ଦୁହେଁ ଦେଖିଥିବା ସେଇ ସ୍ୱପ୍ନ, ଯେଉଁ ସ୍ୱପ୍ନରେ ଆମେ ଏକ ନୂତନ ଆଲୋକର ଅନ୍ୱେଷଣ କରୁଥିଲେ ଏବଂ ପୁରା ଦୁନିଆକୁ ସେଇ ଆଲୋକରେ ଆଲୋକିତ କରିଥାନ୍ତେ, ସେହି ସ୍ୱପ୍ନ ତୁମ ବିନା ସଂସାର ବଦଳରେ ମୁଁ ଏକୁଟିଆ କେମିତି ସାକାର କରିବି ପେରସ? ତମେ ମତେ ଛାଡ଼ିକି ଏତେ ଶୀଘ୍ର କେମିତି ଯାଇପାରିଲ? ଏବେ ଆମ ସ୍ୱପ୍ନର କଣ ହେବ ପେରସ? ଆଖି ଖୋଲ ପେରସ, ଆଖି ଖୋଲ ପେରସ।
ଜାରି ରଖ, ମୁଁ ତୁମ ପାଖେ ପାଖେ ଅଛି। ଉଠ ମେରି, ତୁମେ ଭାଙ୍ଗି ପଡ଼ନି।
ହଁ ପେରସ, ହଁ, ମୁଁ ଭାଙ୍ଗିବିନି। ମୁଁ ଆମ ସ୍ୱପ୍ନ ନିଶ୍ଚୟ ସାକାର କରିବି। ମୁଁ ଏକୁଟିଆ ହେଲେ ବି ତମେ ମୋ ସହିତ ଅଛ, ସର୍ବଦା ଅଛ। ହଁ, ମୁଁ ଏଇ ସ୍ୱପ୍ନ ନିଶ୍ଚୟ ସାକାର କରିବି। ମୁଁ ମୋର ଗବେଷଣା ନିଶ୍ଚୟ ଜାରି ରଖିବି। ହଁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ମୋର ସାହସ ଅଛି ନା, ମୁଁ ଭାଙ୍ଗିବିନି, ମୁଁ ପାରିବି, ନିଶ୍ଚୟ ପାରିବି।
ଯତ ଭାବେ ମାଡାମ କ୍ୟୁରିଙ୍କୁ ପତ୍ରକାରମାନେ କିଛି କିଛି ପଚାରୁଛନ୍ତି।
Afternoon, ma'am. Good.
ଦ୍ୱିତୀୟ ନୋବେଲ ପୁରସ୍କାର ବିଜେତା ହୋଇ ଆପଣ କିପରି ଅନୁଭବ କରୁଛନ୍ତି?
ମୋର ଏହି ସିଦ୍ଧାନ୍ତ ଏବଂ ଗବେଷଣା ମାନବ ଜାତିର କଲ୍ୟାଣ ପାଇଁ। ମୋର ଶରୀର କ୍ଳାନ୍ତ, ମାତ୍ର ମୋର ଆତ୍ମା ଅସୀମ।
ଦ୍ୱିତୀୟ ନୋବେଲ ପୁରସ୍କାର ବିଜେତା ମାନେ ନିଜର ସ୍ୱାମୀଙ୍କର ମୃତ୍ୟୁ ପରେ ମଧ୍ୟ ସାଧନା ଓ ତ୍ୟାଗ ବଳରେ କିପରି ଦ୍ୱିତୀୟ ନୋବେଲ ପୁରସ୍କାର ବିଜେତା ହୋଇପାରେ?
The word impossible itself says that I am possible. ତେଣୁ ମାନବ ପକ୍ଷେ କୌଣସି କାର୍ଯ୍ୟ ନାହିଁ ଯାହା ମାନବ କରିପାରିବ ନାହିଁ। ଆବଶ୍ୟକ କେବଳ ଅଦମ୍ୟ ଚେଷ୍ଟା ଏବଂ ଦୃଢ଼ ମନୋବୃତ୍ତି। ତେବେ ଯାଇ ମାନବ ପକ୍ଷେ ସବୁକିଛି ସମ୍ଭବ। ମୁଁ ପିଲାଟି ବେଳୁ ସେଇ ଶକ୍ତିକୁ ପ୍ରତ୍ୟେକ ପଦାର୍ଥ ଭିତରେ ଦେଖିଥିଲି ଏବଂ ମୁଁ ସେହିଠାରୁ ସଂକଳ୍ପ କରିଥିଲି, ସେଇ ଶକ୍ତିର ଅନ୍ୱେଷଣ ମୁଁ ନିଶ୍ଚୟ କରିବି। ମୋର ଆତ୍ମା ହୁଏତ ଶେଷ ପର୍ଯ୍ୟାୟରେ ଉପନୀତ।
ବ୍ୟସ୍ତ ହୁଅନ୍ତୁ କିଛି ହବନି।
ମୋର ଗବେଷଣା ମାନବ ଜାତିର ମଙ୍ଗଳ ପାଇଁ। ବର୍ତ୍ତମାନ ମୋର ଶେଷ ସମୟ ଉପସ୍ଥିତ, କିନ୍ତୁ ମୁଁ କରିଥିବା ପୋଲୋନିୟମ ଏବଂ ରେଡିୟମର ଆବିଷ୍କାର ସମଗ୍ର ମାନବ ଜାତି ପାଇଁ।
ମ୍ୟାଡ଼ାମଙ୍କର କଣ ହେଲା ମ୍ୟାଡ଼ାମ? ରେଡିୟମ ଓ ପୋଲୋନିୟମର ତେଜସ୍କ୍ରିୟତାର ସଂସ୍ପର୍ଶରେ ଆସି ମାଡାମ କ୍ୟୁରି ଆପ୍ଲାଷ୍ଟିକ ଆନିମିଆ ରୋଗରେ ଆକ୍ରାନ୍ତ ହୋଇ 1934 ମସିହା 4 ଜୁଲାଇରେ ମୃତ୍ୟୁବରଣ କରିଦେଇଥିଲେ। ମାତ୍ର ତାଙ୍କର ସାଧନା ଓ ତ୍ୟାଗ ଆଜି ସମଗ୍ର ବିଶ୍ୱରେ ବନ୍ଦିତ। 1910ରେ ରେଡିୟମକୁ ଧାତୁ ରୂପେ ଅଲଗା କରିବାରେ ସଫଳତା ଲାଭ କଲେ। 1914ରେ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ପ୍ୟାରିସରେ ଏକ ଲ୍ୟାବ ତାଙ୍କ ଅନୁସାରେ ନିର୍ମିତ ହୋଇଥିଲା। 1921ରେ ସେ ଆମେରିକା ଯାଇ ୟୁନାଇଟେଡ୍ ଷ୍ଟେଟ୍ସ ଦ୍ୱାରା ଆମେରିକାନ ରେଡିୟମ ପ୍ରଦାନ ଗ୍ରହଣ କଲେ। 1934ରେ ଆଇରିନ୍ ଏବଂ ଫ୍ରେଡରିକ୍ ଜୋଲିଅଟଙ୍କ ସହିତ ମିଶି ଆର୍ଟିଫିସିଆଲ ରେଡିଓ ଆକ୍ଟିଭିଟିର ଏକ ଅନୁସନ୍ଧାନ କରିଥିଲେ। ମାତ୍ର ତାଙ୍କର ସେଇ ଅସୀମ ଧୈର୍ଯ୍ୟ, ଅଦମ୍ୟ ଚେଷ୍ଟା ଆଜି ସମଗ୍ର ସମାଜକୁ ଏକ ନୂତନ ବାର୍ତ୍ତା ଓ ପ୍ରେରଣା ଯୋଗାଇ କ୍ଷେତ୍ର ପ୍ରତି କ୍ଷେତ୍ରରେ ସେ ନିଜର ଅବଦାନକୁ ଆଜି ମାନବ ସମାଜ ପାଇଁ ପ୍ରେରଣା ଯୋଗାଇ ପାରିଛନ୍ତି। ତେଣୁ ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ଆଜିର ସମାଜରେ ଏକ ନୂତନ ଆଲୋକ ଏବଂ ଦିଗ୍ଦର୍ଶନ ଆମକୁ ଦେଇଛି। ତେଣୁ ସମସ୍ତେ ଆମେ ସେଇ ମାଡାମ କ୍ୟୁରି ହୁଅନ୍ତୁ ବା CV Raman, ସେ ସତ୍ୟେନ୍ଦ୍ରନାଥ ବୋଷ ହୁଅନ୍ତୁ କି ଡକ୍ଟର APJ Abdul Kalam, ପ୍ରତ୍ୟେକଙ୍କ ଅବଦାନ ଆଜି ଆମର ବୈଜ୍ଞାନିକ ମନୋବୃତ୍ତିକୁ ଦୃଢ଼ ରଖିବା ସହିତ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।